ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ଏସରାଜ୍ ଅଗରବତୀ ପରିବାର ତରଫରୁ। ଆମର HT01 model ଏଇଟା ଦୁଇଟା କଷ୍ଟମର ଆସିଛନ୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋପାଳପୁରରୁ HT01 model ନେବାର୍ ଲାଗି। ସେ ଆଗରୁ ବୁକିଂ କରିଥିଲେ ଏଇ ଆଜ୍ଞାମାନେ, ଆଉ ଆଜି ତାଙ୍କୁ ଏନେ ଖୋଲା ହେଇଛି। ଏଇଟା ଦେଖୁନ୍, ପଟା ଖୋଲା ହେଉଛି, ତାପରେ ଇନଷ୍ଟଲେସନ୍ ଏନେ ହେବା, ଟ୍ରେନିଂ ଦିଆହେବା, ନେଇକିରି ଯିବେ ପିଲାମାନେ, ଡେଲିଭରି ଆମର ଦେବେ। ଦେଖୁନ୍ ଆଜ୍ଞା, ଭଲ୍ ଜିନିଷ ନଉନ୍। HT01 ମେସିନ୍ ବହୁତ ବଢ଼ିଆ ଚାଲୁଛି ପ୍ରଡକ୍ସନ୍। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ, ଭିଡ଼ିଓ ଏଣ୍ଡ ତକ୍ ଦେଖୁନ୍, ଜାଣିପାରିବେ HT01 ମେସିନ୍ର କେତେ ବଢ଼ିଆ ସ୍ମଲ୍ ଚାଲୁଛି ଆର୍ କେତେ ମାନେ ଫ୍ରିକ୍ୱେନ୍ସିରେ କାଠି ଫିକୁଛି। ହେଥିଲାଗି କହୁଛୁଁ, ବ୍ରାଣ୍ଡ ଜିନିଷ ନଉନ୍, କାମ ବି ବଢ଼ିଆ ହେବା, ମେଣ୍ଟେନାନ୍ସ ଜିରୋ ମେଣ୍ଟେନାନ୍ସ ରହିବା।
ହେଲେ କେତେ ସମୟରେ ଇନୁ ବାହାରିଲେ ହେବା ଆଜ୍ଞା?
କାଲକି?
ହଁ।
କାଲକି ପଲାବେ, ଆମେ 11-12 ବଜେ ପଲାବେ।
ହେଲେ ସନ୍ଧ୍ୟା ଟାଇମ୍ ପହଞ୍ଚିଲେ କେନେ ଯେ ଭଲ ବତେଇ ପାରବେ? ସନ୍ଧ୍ୟା ଟାଇମ୍ ଯଦି ପହଞ୍ଚିଲେ ହେଲେ
ଫାଇନାଲି ଫିଟିଂ ସରିଗଲା ଆମର। ବର୍ତ୍ତମାନ ଟ୍ରାଏଲ୍ ଲାଗି ମସଲା ଗୁଲା ହଉଛେ। ଦେଖେ ଦେଖୁନ୍, ଫିଟିଂ ଆମର ସରିଯାଇଛି।
ଛୋଟିଆ ବୋର୍ଡ ନେଇ ଚଲେ କାଁ ଫ୍ରିଜ୍ ଚଲାସି ମେସିନ୍
HT01 ମଡ଼େଲର ମେସିନ୍। ମସଲା ଗୁଲା ସାରିଲା ପରେ ତାଙ୍କୁ ଟ୍ରେନିଂ ଦିଆହବ। ସବୁବେଳେ ମସଲାଟା ଭଲକରି ଗୁଲଉଥିବେ ଆଜ୍ଞା, ଏଇ ଜିନିଷକେ ଧ୍ୟାନ ଦଉଥିବେ। ପହଲା ମସଲା ଯଦି ଭଲ୍ ନାଇଁ ଗୋଲାବେ, ପ୍ରଡକ୍ସନ୍ ଉପରେ ଟୋଟାଲ୍ ହ୍ୟାମ୍ପର ଆଇବା। ଏଇ ଜିନିଷରେ ଧ୍ୟାନ ଦଉଥିବେ ସବୁବେଳେ। ଝୁରା ରହିବ ହିସାବରେ କରିବ। କାଣା ପାନି ନାଇଁ ଦିଅ, ଠିକ୍ ଅଛି ପାଗ, ପାନିଆ ନାଇଁ କର, ଏଟା ହେବ। ନେକ୍ସଟ ଟାଇମ୍ ଆପଣ ନିଜେ ବୋଲାବେ, ଜାଣିପାରିବେ। କେନ୍ତା ଭଲ ପୁରା ଢିଲା କର, ଭଲ ବାହାରବାର ତ ଢିଲା କରି ଚାଲବ। କେନ୍ତା ବାହାରିଲା? ଭଲ ବାହାରିଲା, ହେଲା। ଗ୍ୟାପିଂ ଚେକ୍ କର।
ଫାଡ଼ିବା।
କାଠି ଫାଡ଼।
ଏଟା ପକେଇ ଦିଅ ସବୁ।
ସବୁ।
ଫିଟିଂ।
କାଟି ରଖିଲେ କୋଉଠି?
ଫଟା ବାହାରୁଛେ। ଇ ଟାଇମ୍ରେ ରକେଟ୍ ଖାଇସି ଆଜ୍ଞା, ବୁଝିଲେ? ଏ ଯେନ୍ ନାଇଁ ଫଟା ବାହାରିଲା, ହେ ଟାଇମ୍ରେ ଯେନ୍ ଫାୟାର ହଉଛି, ହେ ଟାଇମ୍ରେ ରକେଟ୍ ବେଶୀ ଖାଇସି।
ଢିଲା କରିଦେମି।
ଢିଲା କରିବେ ନା, ମସଲା ଚାଉମିନ ଲେଖା ଲମ୍ବା ଲମ୍ବା ହେଇକିରି ବାହାରବାର ତକ୍, ଆର୍ ପୁରା ଟାଇଟ୍ ମସଲା ବାହାରିଲା ମାନେ ଛାଡ଼ିଦେବେ। କେନ୍ତା ହେଲା?
ଟିକେ ଢିଲା କର। ଏକ ଚୁରି ଏକ ଚୁରି।
ଇ ପ୍ରୋସିଜର ଫିଟିଂଟା ମେନ୍ କଥା, ଫିଟିଂ ହେଲା ମେନ୍ ଜିନିଷ। ହଁ, ବାସ୍, ଚାଉମିନ ଲେଖା ଲମ୍ବା ଲମ୍ବା ପଡୁଛେ। ହାଁ, ମସଲା ଚିପି ଦଉନ୍, ଟାଇଟ୍ ଲାଗୁଛେ ନା ନାଇଁ?
ଦେଖ।
ଗ୍ୟାପିଂ ଚେକ୍ କରୁନ୍, ଏଇ ଜିନିଷଟା ଧ୍ୟାନ ଦେବାର କଥା। ନାଇଁ, ଆଉ ଥରେ ବେଶୀ ଢିଲା ହେଇଯିବ ବୋଧେ ରକେଟ୍ ନଟ୍। ଆଉ ଟିକେ ମସଲା ବାହାର କରି ଗ୍ୟାପିଂ ଚେକ୍ କରୁନ୍, ବେଶୀ ଗ୍ୟାପିଂ ବଢ଼ିଛେ। ଆଉ ଟିକେ ମସଲା ବାହାର କରିଦଉନ୍ ନ, ଫଟା ନାଇଁ, ସେନ୍ସର ଉଠେଇକିରି ମସଲା ବାହାର କରୁନ୍ ସାର୍, ହେତା ସେନ୍ସର ଉଠାଉନ୍, ମୁହଁ ପୁଛୁନ୍।
ହଁ।
ହଁ, ଫାଇନାଲ୍। ଏବେ ଚେକ୍ କରୁନ୍, ଯଦି ବଢ଼ି ଯେତ୍କି ବଢ଼ିକିରି ଅଛେ ଆଉ ଟିକେ ନହେଲେ ଟାଇଟ୍ ମାରିଦେବେ। କେତେ ଅଛି?
ଠିକ୍ ଅଛି।
ଠିକ୍ ଅଛି।
ଟିକେ ଟିକେ
ଟିକେ ସ୍ଲାଇଡ୍ ହାଲକା ଟାଇଟ୍ କରିଦିଅନ୍, ହାଲକା ଟାଇଟ୍ କରିଦିଅନ୍, ଟାଇଟ୍ କରିଦିଅନ୍,
ଟାଇଟ୍ କରିଦିଅ, ଟାଇଟ୍ କରିଦିଅ।
ଟିକେ, ହଁ, ଟିକେ।
ଟିକେ ସ୍ଲାଇଡ୍ ଟାଇଟ୍ କରୁନ୍,
ହୁଁ।
ବାସ୍।
ବେସ୍। ଫେର୍ ଗେପିଂ ଚେକ୍ କରୁନ୍, ଫେର୍ କାଠି ସେନ୍ସର ଉଠଉନ୍। ହଁ, ଗେପିଂ ଚେକ୍ କରୁନ୍, ଗେପିଂ ଚେକ୍ କରୁନ୍। ମସଲା ମୋଟା ଲାଗୁଛେ। ହଁ, ଗେପିଂ ଚେକ୍ କରୁନ୍, କେତେ ଅଛି? ବାସ୍। ଏଇଟା କାଣା ଆପଣ ଭଲକି ନାଇଁ ପୁଛି ବୋଲି ଆଉ ଥରେ ଚେକ୍ କରୁନ୍, ଚେକ୍ କରୁନ୍। ସେନ୍ସର ଉଠାଉନ୍। ହଁ, ମୁହଁ ପୁଛୁନ୍ ଭଲକିରି। ହଁ, ଗେପିଂ ଚେକ୍ କରୁନ୍ ଆଜ୍ଞା, ଫାଇନାଲ୍ ଗେପିଂ ଚେକ୍ କରି ଦେଖୁନ୍ କେତେ ରହିଲା। ବାସ୍ ଆଜ୍ଞା, ଠିକ୍ ହେଲା। ଏତ୍କି ଗେପିଂ ଏଇଟା ନଜର ରକେଟ୍ ଭିତରେ ରହିଲା ମାନେ ଆପଣ ମେସିନ୍ ନନଷ୍ଟପ୍ ଚାଲବା, ଜାମ୍ ନାଇଁ ରହେ। ହେଲା। ଅଧା କାଁ କରବେ, ରକେଟ୍ ନ ଢିଲା କରିଦେବେ, ବସ୍ କିନା ରକେଟ୍ ଆଜ୍ଞା ଜାମ୍ ହଉଛି, ଜାମ୍ ହଉଛି, ମୁଡ଼ ଖାଇଦେବେ, ବୁଝିପାରିଲେ ନା? ଏସବୁ ଜିନିଷ ଟିକେ ଧ୍ୟାନ ଦେବାର କଥା କାମ କଲା ବେଲକେ।
ନୂଆ ନୂଆ ଦେଖେନ୍।
ନାଇଁ, ଇଏ ଏତ୍କି ଫଣ୍ଡା ମନେ ରଖବାର ଅଛି। ଫଟା ପରେ ଭଲ ବାହାରିଲା, ଦେଖିବେ ଗେପିଂ ଟିକେ କମ୍ ଅଛି ଆଉ ଟିକେ ହାଲକା ଚୁଡ଼ି ଢିଲା କରିଦେବେ, ପରଫେକ୍ଟ ମସଲା ବାହାରିଲା, ଟାଇଟ୍ ଲାଗଲା
ହୁଁ।
ସେଟା ସେ ଭୋଗ ଭଳିଆ ଗୋଲ ହେବା।
ଗେପିଂ। ବାସ୍ ବାସ୍, ମାରୁନ୍, କାଠି ମାରୁନ୍। ଆଉ ଗୋଟେ କଥା, ଆପଣ ଚୁଡ଼ି ବେଶୀ ଢିଲା କରୁଛନ୍ତି, ଆହୁରି ଟାଇଟ୍ ହେବାର କଥା ଗୋଟେ।
ଆଜ୍ଞା।
ହଁ, ଆଉ ଆଚ୍ଛା, ଇଏ ବନ୍ଦ କରୁନ୍, ମେସିନ୍ ବନ୍ଦ କରୁନ୍। କାଠିରେ ଗଲନ୍ତୁ ତାର ହୋଲ୍ 01 ମେସିନ୍ ଏଟା ଯେନ୍ ଆଜ୍ଞା ଆମର ଆସିଛନ୍ ସୁନ୍ଦରଗଡ଼ ଗୋପାଳପୁର ନେଇ ଆସିଛନ୍। ଏଟା ସ୍ପିଡ୍ କେନ୍ତା ଆର୍ HT02ର ସ୍ପିଡ୍ କେନ୍ତା, ଫ୍ରିକ୍ୱେନ୍ସି ଦେଖିବେ କେନ୍ତା ମେସିନ୍ ସ୍ମୁଥଲି ସାଉଣ୍ଡ ହଉଛି ଆଉ ବହୁତ ବଢ଼ିଆ ନନଷ୍ଟପ୍ ବି ଚାଲବା। ଅଟୋ ଫିଡର ଚଲେଇକି ଆମେ ଦେଖେଇଦେବୁ। ସେଥିଲାଗି ଆଜ୍ଞା ସମସ୍ତଙ୍କୁ କହୁଛୁ ଦାମ ପଡ଼ୁ, ବ୍ରାଣ୍ଡ ୟୁଜ୍ କରୁନ୍। ଆଉ ଏଇଟା ଯେନ୍କେ ଯାହା କହୁଛନ୍ ବ୍ରାଣ୍ଡ ଅନ୍ କରୁନ୍।
ସେଟାକେ ଉଠେଇକିରି ପକ।
କାଠି ମାଡ଼ ହଉଛି, କାଠି ମାଡ଼ ହଉଛି, ସାଇଡ୍ କର, ୱାର୍କିଂ ସାଇଡ୍। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା ସମସ୍ତଙ୍କୁ। ଏସରାଜ ଅଗରବତୀ ମାର୍କେଟିଂ ମ୍ୟାନେଜର ଦିଲୁ ତ୍ରିପାଠୀ ମୁଇଁ। ଆମର ଆଜ୍ଞା ଆସିଥିଲେ କେନୁ ଆଜ୍ଞା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ସୁନ୍ଦରଗଡ଼ ଜିଲ୍ଲା।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗୋପାଳପୁର ପଞ୍ଚାୟତ।
ହଁ, ଗୋପାଳପୁର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଗୋପାଳପୁର ପଞ୍ଚାୟତରୁ ଆସିଥିଲେ ଆଜ୍ଞା। ଆମର HT01 machine booking କରିଥିଲେ ଆଉ କାଲି ରାତିରୁ ମାନେ ଆଜ୍ଞା ଆସିଥିଲେ, କାଲିଠାରୁ ଆଇଲେନ, ରାତି ବି ଟ୍ରେନିଂ ଦିଆଯାଇଥିଲା ସନ୍ଧ୍ୟାବେଳେ। ସେ ଆମେ ଯାହା ଟ୍ରେନିଂ ଦେଇଥିଲୁ ସେ ନିଜେ ବି ଶିଖିଛନ୍ 60-70%। ଆଉ ଆଜ୍ଞା ବି ଅପରେଟିଂ କରିଛନ୍। ଆଜ୍ଞା, ଆପଣ ବି ଯେନ୍ ମେସିନ୍ ଆପଣ ବୁକିଂ କରିଥିଲେ ସେ ମେସିନ୍ ଦିଆହେଇଛି ନି ଆଜ୍ଞା?
ହଁ, ଦିଆହେଇଛି ଆଜ୍ଞା।
ଆଉ ପ୍ରପରଲି ଟ୍ରେନିଂ ଆଜ୍ଞା,
ହଁ, ପ୍ରପର ଟ୍ରେନିଂ ଦିଆହେଇଛି।
ଆପଣ ଯେନ୍ ମେସିନ୍ ଆପଣ ଅପରେଟିଂ କଲେ କାଲି, ଆପଣ ସନ୍ତୁଷ୍ଟ ଅଛନ୍ କି ନାଇଁ ନ?
ଆଜ୍ଞା। ହଁ, ସନ୍ତୁଷ୍ଟ।
ଆଜ୍ଞା ଦେଖୁନ୍, ଆମେ
ଟିକେ ଜୋରରେ ଟିକେ କହ, ମୋର ଆବାଜ ନାଇଁ।
କଷ୍ଟମର କହୁଛୁ ଯେ ଆମେ ଭଲ ମେସିନ୍ ନଉନ୍, ବ୍ରାଣ୍ଡ ମେସିନ୍। ଦେଖୁନ୍, ଦାମ ପଡ଼ୁ କିନ୍ତୁ ଭଲ ମେସିନ୍ ନଉନ୍, ଆପଣ ପ୍ରଡକ୍ସନ୍ ବି ହେମ୍ପର ନା ହୁଏ, କାମ ବି ବଢ଼ିଆ ହବ। ଆର୍ ଆଜ୍ଞା ତ HT01 machine booking କରିଥିଲେ, ପ୍ରଡକ୍ସନ୍ ବି ବଢ଼ିଆ ଦଉଛି, ମେଣ୍ଟେନାନ୍ସ ବି ବହୁତ କମ୍ ରହୁଛି ଆଜ୍ଞା।
ଆଉ ମେନ୍ ଜିନିଷ ହେଲା ଆଜ୍ଞା ଫିଟିଂ କରିଛନ୍, କାଲି ଟ୍ରେନିଂ ଦିଆହେଇଛି, 3-4 ଘଣ୍ଟା ପୁରା ଟ୍ରେନିଂ ଦିଆହେଇଛି। ତାରପରେ ଫାଇନାଲି ସେ ମେସିନ୍ ନେଇକିରି ଯାଉଛନ୍ ଆମରନୁ। ଏହା ଦେଖା ସେ ଫର୍ମାଲି ଜାନବାଲି ଦୁଇଟା ମେସିନ୍, ସେ ଆଜ୍ଞାଙ୍କର ଗୋଟେ ମେସିନ୍ ବୁକିଂ ହେଇଥିଲା ଆଉ ଇଏ ଆଜ୍ଞାଙ୍କର ଗୋଟେ ମେସିନ୍ ବୁକିଂ ହେଇଥିଲା। ଦୁଇ ଆଜ୍ଞା ଆଜି ମେସିନ୍ HT01ର ଗାଡ଼ିରେ ଲୋଡ୍ ହେଇଛେ। ଗାଡ଼ି ଆଡ଼େ ଟିକେ ଦେଖେଇ ଦଉନ୍, ସେଟା ଗାଡ଼ି ତାଙ୍କର ଲୋଡ୍ ହେଇଛେ ମେସିନ୍, ଗୋଟେ ମେସିନ୍ ଆଉ ଗୋଟେ ମେସିନ୍ ଏଟା ବୋଲେ ଦୁଇ ମେସିନ୍ ତାଙ୍କର ଯିବା। ଆଜ୍ଞା ସେ ନିଜେ ଟ୍ରାଏଲ୍ କରିବେ, ନିଜେ କାଲି ଶିଖିଛନ୍ ଯାହା ଆଜ୍ଞା ରିଭ୍ୟୁ କରାହଉଛି, ଦେଖିଦେବେ ଭିଡ଼ିଓରେ। ଆଜ୍ଞା ବସୁନ୍ ସାର୍। ପଟା ନେବେ ବୋଲେ ନେବେ, କରିଦେବେ, ନହେଲେ ପଟା ଥିବ।
ନା ନେଇଯିବ।
ଦେଖୁନ୍, ଏଇଟା HT01 model, HT01 made in sensor ବି ନାହିଁ।
ହଁ, ଦିଏ।
ହ୍ୟାଲୋ, ଭିଡ଼ିଓ କଲ୍ କର। ହଁ।
ଦେଖୁନ୍ ଆଜ୍ଞା, HT01 ମଡେଲର ମେସିନ୍ କେତେ ସ୍ପିଡ୍ ଚାଲୁଛେ। ଆଉ ଭିତରୁ ଦେଖୁନ୍ ଆଜ୍ଞା,
ହେଁ, ନାଇଁ ବୁଝିଲି।
ଖାଲି କାଠି ବାଛି ରଖିପାରବା
ହଁ,
ବହୁତ ଫାଷ୍ଟ ଚାଲୁଛେ ମେସିନ୍। ଫେର୍ କାଠିଟା ମାରିଦଉନ୍ ହାତେ, ଭିଡ଼ିଓ ଥାଉ କଣ୍ଟିନ୍ୟୁ।
ହଁ, ହେଲା।
ହଁ,
ହଁ, ଦେଖ ହେଲା।
ମସଲା ଫିନିଶ। HT01 model ନଉଛନ୍ ଆପଣ, ସାଟିସ୍ଫାକ୍ସନ୍ ଆଜ୍ଞା?
ଆଜ୍ଞା। ହଁ।
ପ୍ରଡକ୍ସନ୍ ଦେଖିଲେ ଆଜ୍ଞା, ନନଷ୍ଟପ୍ ମେସିନ୍ ଚାଲୁଛେ।
ହଁ, ସବୁ ଠିକ୍। ହଁ ଆଜ୍ଞା।
ଆଉ କାଣା କିଛି ଡାଉଟ୍ ସାର୍?
ଡାଉଟ୍ ତ କିଛି ନାହିଁ ସାର୍।
ଆଜ୍ଞା, ପ୍ରପରଲି ଟ୍ରେନିଂ ଆମେ ସର୍ଭିସ ଦେଲୁ ଆଜ୍ଞା।
ଆଜ୍ଞା।
ଦେଖୁନ୍ ଆଜ୍ଞା, ଆମର ଯେନ୍ମାନେ ମେସିନ୍ ନେବା ଲାଗି ଚାହୁଁଛନ୍, ଆମର ଏସରାଜ୍ ଅଗରବତୀ କମ୍ପାନୀ ସାଙ୍ଗେ ଜଡ଼ିତ ରହୁନ୍, ଭଲ ମେସିନ୍ ହଉନ୍, ପ୍ରଡକ୍ସନ୍ ଭଲ ହଉନ୍, କ୍ୱାଲିଟି ବି ଭଲ କରି ବାହାର କରୁନ୍।
ହେଲା, ନି ହେବା।
ଯେତିକି କାଠି ବନାବେ ଆମକୁ ବିକ୍ରି କରିବେ, ଘରେ ବସି ରୋଜଗାର କରିବେ। ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ସୁଗନ୍ଧରାଜ ଅଗରବତୀ ଆମର।